19 ଖଣ୍ଡ ଅଞ୍ଚଳ ପାଇଁ ଗୌରବ ଆଣିଲେ ନୀଳାଦ୍ରି। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ବିଏସ୍ଏଫ୍ରେ ଯୋଗଦେବେ ଲଖନପୁର ବ୍ଲକ 19 ଖଣ୍ଡ ଅଞ୍ଚଳ ଦେହେରୀ ଡିପା ଗାଁର ନୀଳାଦ୍ରି ଦେହେରୀ। ଯେତେବେଳେ ସେ ବିଏସ୍ଏଫ୍ ପରୀକ୍ଷା ଦେଉଥାନ୍ତି, ସେ ସମୟରେ ତାଙ୍କ କୋଳରେ ଥିଲା 7 ମାସର ସନ୍ତାନ। କିନ୍ତୁ ମନରେ ଦେଶ ସେବା କରିବା ପାଇଁ ଯଦି ସାହସ ଏବଂ ଦୃଢ଼ ସମ୍ଭବ ଥାଏ, ସବୁ ସମ୍ଭବ ହୋଇଥାଏ। ନୀଳାଦ୍ରି ଏବେ ସାଜିଛନ୍ତି ଅଞ୍ଚଳର ମହିଳାଙ୍କ ପାଇଁ ପ୍ରେରଣାର ସୁଅ। ଯେତେ ବାଧାବିଘ୍ନ ଜୀବନରେ ଆସିଥିଲେ ମଧ୍ୟ ନୀଳାଦ୍ରି କେବେ ମଧ୍ୟ ହାର ମାରି ନାହାନ୍ତି। ନିଜ ଲୟସ୍ଥଳରେ ପହଞ୍ଚିବା ପାଇଁ ପ୍ରାଣପଣେ ଉଦ୍ୟମ ବା ଚେଷ୍ଟା ଜାରି ରଖିଥିଲେ। ସବୁଠାରୁ ବଡ଼ କଥା ହେଲା କି ସେ ମା ହେଲା ପରେ 7 ମାସ ଛୁଆକୁ ସାଙ୍ଗରେ ରଖି ନିଜର ପ୍ରାଣପଣେ ଉଦ୍ୟମ ଚେଷ୍ଟା ଜାରି ରଖିଥିଲେ। ନୀଳାଦ୍ରି ଏବେ ଦେଶ ସେବା କରିବେ। ଅଞ୍ଚଳର ମହିଳାମାନଙ୍କ ପାଇଁ ସେ ଜଣେ ଉଦାହରଣ। ନୀଳାଦ୍ରିଙ୍କ ଏଭଳି କୃତିତ୍ୱ ଆଜି ଲଖନପୁର ଅଞ୍ଚଳ ଏଭଳି ମାକୁ ପାଇଁ ସାରା ଉପାନ୍ତ ଅଞ୍ଚଳ ସହିତ ଲଖନପୁର ଅଞ୍ଚଳର ସମସ୍ତେ ତାଙ୍କ ପାଇଁ ଗୌରବାନ୍ୱିତ ମନେ କରିଛନ୍ତି। ନୀଳାଦ୍ରିଙ୍କ ଭଳି ଏଭଳି କୃତିତ୍ୱ ଯୋଗୁଁ ପରିବାର, ପ୍ରିୟଜନ ଏବଂ ଜନସାଧାରଣଙ୍କଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଦେଉଛନ୍ତି ଶୁଭେଚ୍ଛା। ମା ମାଟିର ସେବା ପାଇଁ କରିବା ପାଇଁ ନୀଳାଦ୍ରି ଏବେ ଅନେକ ଖୁସି ଅଛନ୍ତି। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।